ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଇହାଦେ ସକାଲୁ ମୋର ମଙ୍ଗଳବାର ସରିଗଲାନ। ଆଜି ମଙ୍ଗଳବାର ଆଉ ମଲ୍ଲିକ ବାବୁ ଆଜି ଆସୁଛନ୍। ତ ଇହାଦେ ଦେଖମା ରନ୍ଧାବଢ଼ା କାଣା କରିଛେଁ ଯେ ମୁଇଁ ଆଉ ରନ୍ଧାବଢ଼ା କରବାଟା ଆର୍ ଦେଖେଇ ନି ପାରିଲିନ, କିଛି ବି ଦେଖେଇ ନି ପାରିଲିନ। ଆଉ ଜୁଲି ବି ନି ଥାଇ, ତାକର୍ ତଲେ ଥିଲା, ଇହାଦେ ଜୁଲି ଆସିଛେ। ତ ଆଜି ପୂଜା ଥିଲା କି ନି ବେଲେ ମୁଇଁ ଜଲ୍ଦି ଜଲ୍ଦି ମଙ୍ଗଳବାର ଖଞ୍ଜା କରିଦେସି ବୋଇଲି ଆର୍ କରିଦେଲି। ଆଉ ପାଗ୍ ଯେନ୍ତା ହେଇଛେ ଯେ ନି କହନ, ଆଜି ଟିକେ ଖରା କରିଛେ, ନହେଲେ ବହୁତ ବର୍ଷା ହଉଥିଲା ବି ଆର୍ ଯେ ବାଦଲିଆ ପାଗ୍ କରୁଥିଲା, ଆର୍ ଏତେ ପବନ ମାରୁଥିଲା ଯେ ନି କହନ। ତ ଆଜି ଫିରୁଛନ୍ ମଲ୍ଲିକ ବାବୁ ଅଯୋଧ୍ୟାରୁ।
ତ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଟିକେ ଲେଟ୍ ହେଇଗଲା, ଲେଟ୍ରେ ମୁଇଁ ଭିଡ଼ିଓ ଏଇଟା ଛାଡ଼ୁଛେଁ ଆଉ ବହୁତ ଲେଟ୍ ହେଇଗଲା। ତ କାଁ କର୍ମା, ମୁଇଁ ଭିଡ଼ିଓ ଟିକେ ଏଇଟା ଏଡ଼ିଟ୍ କରି ନି ପାରୁଥାଇ, ସେଥିର୍ଲାଗି ବୋଲି ବହୁତ ଲେଟ୍ ହେଇଗଲା। ତ ଇନୁ ଏତ୍କି ଲେଟ୍ ନି ହୁଏ, କାଁ କର୍ମା, ଲେଟ୍ ତ ହେଇଯାଉଛେ। ତ ଏନ୍ତା ଭିଡ଼ିଓ ଆମର୍ ଦେଖୁଥୁନ୍ ଆର୍ ଏନ୍ତା ଆମର୍ ସାଙ୍ଗେ ଯୁଡ଼ି ହେଇକରି ଥୁନ୍। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆର୍ ମଲ୍ଲିକ ବାବୁ ତ ମଙ୍ଗଳବାର ଦିନ ଆଇଲେ ଆର୍ ଭିଡ଼ିଓ ବହୁତ ପୁରା ଲେଟ୍ ହେଇଗଲା। ମୁଇଁ ବି ଜାନି ପାରୁଛେଁ ଲେଟ୍ ହେଇଗଲା ବୋଲିକିରି, ଫେର୍ ବି ଛାଡ଼ବାର୍କେ ପଡ଼ୁଛେ, ଫେର୍ ବି ଛାଡ଼ୁଛେଁ। ଦେଖୁନ୍ ଭିଡ଼ିଓ।
ଆଜିର ରନ୍ଧା ରନ୍ଧି ଦେଖୁନ୍, ଭାତ ହେଇଛେ, ଫୁଲକୋବି ଟିକେ କଷା କରିଦେଇଛେ ଆଉ ଦାଏଲ୍। ଆଉ ଆଜି ମଲ୍ଲିକ ବାବୁ ଫିରୁଛନ୍, ତ ଇଆଡ଼େ କରିଦେଇଛେ ସାଧା। ଆଜି ମଙ୍ଗଳବାର ମୁଇଁ କହିଥିଲି ଫ୍ରେଣ୍ଡ, ବୋଇଲେ ଏଇଟା କୋବି ଟିକେ କରିଦେଇଛେ, କୋବି ସନ୍ତୁଳା ଟିକେ କରିଦେଇଛେ ଆଉ ଖଟା ଟିକେ କରିଦେଇଛେ। ଏଇଟା ତିଖ୍ରି ଅଛି, ଚଟନି ହେଇଯାଇସି। ଏଇଟା ଭୋଗ। ତ ଏ ପାଗ୍ ଦେଖୁନ୍ କେନ୍ତା କରିଛେ ଯେ, 2-3 ଦିନ ହେଲାନ ତ ବର୍ଷା ହଉଛି। ତ ଚଲୁନ୍ ଦେଖମା କାଣା କାଣା କରଛନ୍ ଜୁଲି ଘରେ ଯେ। ଜୁଲି କାଁ ଚିନ୍ତାରେ ଏଇଟା ବସିଛି, କାଁ ଚିନ୍ତା କରୁଛି ଜୁଲି? ଆର୍ ଆମର୍ ଗଛର ଫୁଲ୍ ମାନେ ଦେଖୁନ୍, ସବୁ ଫୁଲ୍ ଆମର୍ ଏର୍ରା ହେଇଗଲା। ଗୁଟେ ଗୁଟେ ଖାଲି ଭଲ୍ ହେଇଛି। ଏଇଟା ଗୋଟେ କେଡ଼େଟେ କୁଢ଼ ହେଲାନ। ଦେଖୁନ୍ କେନ୍ତା ସୁନ୍ଦର ଫୁଲ୍ ମାନେ ଫୁଟିଛି। ଏମାନେ କାଁ ବୋଲଛନ୍? ତମର୍ ଘରେ ତ ସବୁ ଖାଲି ଏର୍ରା ଅଛନ୍ ଆର୍ ମାଇ ଫୁଲ୍ କେନ୍ ଆଡ଼ୁ ଫୁଟବା ବୋଲଛନ୍। ଆଜି ଗଛେ ପାଏନ୍ ଦେଲେ ଏଖିନ୍ ନା।
ମତେ ବି ତ ପିଲାପୁଲି ଗୁଟେ କରିଦେଇଛ ବୋଲେ ହେଇଯିବା। ହଁ, ଝାଟି ଗୋଟେ କରିଦେବି, ସବୁବେଳେ ଖାଲି କଥା ଶୁଣୁ।
କାଣା କଥା? ଆଜି ସ୍କୁଲରୁ ଆସି ସାରିଲା। ଦେଖୁନ୍, ଏଇ ବାବା, ସାଇଟା ତାର ପାପାକେ ସରପ୍ରାଇଜ ଦେବା ଯେ ହେଥିର୍ଲାଗି ଅଟକିଛି ନା ବାବା? ସାଇ ଆସିକି ସ୍କୁଲରୁ ଖାଇ ସାରିଲାନ ନା ବାବା? କେତେବେଲେ ଆସିବେ ସାଇ ପାପା ଯେ ସାଇ ଜୁଗିଛି, ୱେଟ୍ କରିଛି ନା ବାବା? ହେଁ, ୱେଟ୍ କରିଛ ପାପାକେ? ତ ଦେଖୁନ୍, ଏଇଟା ମଲ୍ଲି ବାବୁ ଆସିଗଲେ। କାଣା ଆନିଛନ୍ ମଲ୍ଲି ବାବୁ ଲାଗି? କାଣା ଆନିଛ?
ଶାଢ଼ୀ।
ବାପରେ ରେ, thank you, thank you.
ତ ଏଇଟା ଦେଖୁନ୍, ମଲ୍ଲିକ ବାବୁର ଆସବାର୍ ବହୁତ ଲେଟ୍ ହେଇଗଲା, କାଣା କି ଇଞ୍ଜିନ୍ ଖରାପ ହେଇଗଲା ମଝିରେ ବରପାଲି ପାଖେ, ଯେହେଥିଲାଗି ମଲ୍ଲିକ ବାବୁ ରହିଯାଇଥିଲେ, ବହୁତ ଲେଟ୍ରେ ଆଇଲେ। ବେଲେ ମଲ୍ଲିକ ବାବୁ ଆନି ଦେଇଛନ୍ ମୋର୍ ଲାଗି ଶାଢ଼ୀ ଗୁଟେ ଆଉ ଏଟା ଭୋଗ ଆଣିଛନ୍, ଆଉ କିଛି ବି ନାଇଁ ଆନି। ଛୁଆମାନଙ୍କର ଲାଗି ଏଇଟା ବୁଟ୍ ଗୁଟେ ସାଇଡ୍ ଲାଗି ଆନି ଦେଇଛନ୍। ବେଲେ ସେ ଦେଖିକରି ବହୁତ ଖୁସି ହେଇଯାଉଛେ। ତ ବହୁତ ଲେଟ୍ ହେଇଗଲା, ସେ 12, ହଁ, 1 ବଜେ ପାଖାପାଖି ପହଞ୍ଚିବାର କଥା, ବାକି ପହଞ୍ଚିଲେ 4:30, 5 ବଜେ ପାଖାପାଖି ପହଞ୍ଚିଛନ୍। ବହୁତ ଲେଟ୍ ହେଇଗଲା, ଖାନା ପିନା ବି ନି କରିନ। ମୁଇଁ ତାଙ୍କରଟା ରନ୍ଧା ରୁନ୍ଧି ବି କରିଥିଲି, ସେ ନି ଖାଇ ପାରିଲି, ବାହାରୁ ଏକା ଖାଇକରି ଏକା ଖାଇ ଖୁଆ ଦେଲେନ କାଣା କାଣା। ଆଉ ଦେଖୁନ୍, ଆସିଗଲେ ମଲ୍ଲିକ ବାବୁ ଘରକେ।
ହଁ, ଇନଷ୍ଟାଟା। ବାବୁ ଦେଇଟା କେନ୍ତା ହେଲା?
ହେନ୍ତା କରି ଦେଉଛ।
ହଁ।
ଏ କେନୁ ପାଇଲ?
ତମର ଲାଗି ଘିନି ଦେଇଛେଁ।
ତ ଓଡ଼ିଶା ଲାଗି କମ୍ପାସ ବକ୍ସ ଆଣିଦେଲ।
ତ ଦେଖୁନ୍, ମଲ୍ଲିକ ବାବୁ ତ ଆସିଗଲେ, ମୋର୍ ଲାଗି ଶାଢ଼ୀ ଗୁଟେ ଆନିଥିଲେ, ହେଇଗଲା। ସାଇର୍ ଲାଗି ବି ବୋଟ୍ ଆନଲେ, ଆପଣମାନେ ଦେଖିଲେ। ତ ମୁଇଁ ଆଗକେ ଆଉ ଭିଡ଼ିଓ ବନେଇ ନି ପାରିଲିନ ଫ୍ରେଣ୍ଡ, ଆଉ ମୁଇଁ ଭିଡ଼ିଓ ବି ବହୁତ ଲେଟ୍ ହେଇଗଲା ଛାଡ଼ବାରଟା, ହେଥିର୍ଲାଗି ଯାହା ବି ଭିଡ଼ିଓ କରିଛେଁ ଦେଖିଦଉନ୍ ଆଉ ଭିଡ଼ିଓ ସ୍କିପ୍ ନି କରୁନ୍, ପୁରା।